ଦିନ ସାରା ଯଦି ତୁମେ କିଛି ନ ଖାଇଥିବ ଆଉ ତାପରେ ଏତେ କଷ୍ଟ କରିକି ଗୋଟେ ସୁନ୍ଦର ଜିନିଷ ବନେଇବ, ତ ଅବଭିୟସଲି ବହୁତ ଡେଲିସିୟସ୍ ରହିବ। ଡଗି ବି ଖାଇଛି।
ଜଣାଇବନି ଏଇଟା ଓଡ଼ିଶାରେ ଏମିତି ଗୋଟେ କିଛି ହଉଛି ନା ଅଛି ବୋଲି। ବନୁଛି ବି ଆହୁରି ବହୁତ ସାରା ଜିନିଷ।
ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଭାଇ 4 ମାସ ଏଇଠି ଗାଡ଼ି ଥୋଇବା ପାଇଁ ଆପଣଙ୍କୁ ଜାଗା ମିଳିବନି, ଏତେ ଭିଡ଼। ଏଇଠି ସାମ୍ନାରେ ଦେଖୁଛନ୍ତି ଆପଣ ରିପା ହାଉସ୍, ଯୋଉଠିକି ଆପଣମାନେ ଆସିକି ଦେଖିବେ, ବୁଝାବୁଝି କରିକି ରହିପାରିବେ। କିନ୍ତୁ
ମୁଁ ଯିବି ଏମିତି ହାତ ମାରି ଗୁଡ଼ାରେ କଞ୍ଚା ଗୁଡ଼ାରେ।
ରାଇଟ୍, ବର୍ତ୍ତମାନ ଗ୍ୟାଲେନ୍ ଏଠି ପାଣି ପୁରେଇବା, ତାହେଲେ ଯାଇକି ଆମେ ମ୍ୟାଗି। ଚାଲ ଭାଇ, ବର୍ତ୍ତମାନ ହବ ଅସଲି ଆଡଭେଞ୍ଚର। ଆମେ ଗାଡି ମଝିରେ ଅଟକେଇଲୁ, ଏଇଠି ଆମେ ଟିକେ କିଛି ବନେଇବୁ, କାହିଁକିନା ଏଇଠି ପାଖଆଖରେ ସେମିତି ଆମକୁ ହୋଟେଲ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆମକୁ ଭୋକ ବହୁତ ହେଲାଣି। ଆଉ ଗ୍ୟାସ୍ ଆଣିବା ପାଇଁ ଆମେ ଭାବିଥିଲୁ, କିନ୍ତୁ ତାପରେ ଏଣ୍ଡ ମୋମେଣ୍ଟରେ ଆମେ ଆଉ ଗ୍ୟାସ୍ ଆଣିଲୁନି। ତେଣୁ ଏଇଠି ବର୍ତ୍ତମାନ ଆମେ ଚୁଲି ଲଗେଇବା ପାଇଁ ଟ୍ରାଏ କରୁଛୁ। ଆଉ ବାକି ଜିନିଷ କିଛି ନାହିଁ ବୋଲି ମ୍ୟାଗିଟା ବନେଇବା। ଆଜିର ରୋଷେଇଆ ହଉଛନ୍ତି ରୁପୁ ରାଜା। ଏଇଠି ରୋଷେଇ କରିବା, ଖାଇବା, ଆଉ ତାପରେ ଆମେ ବାହାରିବା ଜିରାଙ୍ଗ ମୋନେଷ୍ଟ୍ରି। କେତେ ସୁନ୍ଦର ନିଆଁ ହାଉଲେ ହାଉଲେ ଜଳିବ।
ଟିକେ ଶୁଖିଲା ପତ୍ର ଖୋଜିବା ସାଙ୍ଗମାନେ।
କିଛି ଶୁଖିଲା ପତ୍ର ଦରକାର ନାହିଁ।
ନା ନା, ଶୁଖିଲା ପତ୍ର ଦରକାର ନାହିଁ। ବଡ ବଡ କଥା।
ଏ ଦେଖ, ବଡ ବଡ
କିଏ ଯେ ଗୋଟେ ମିଛ ମାଷ୍ଟର ସେଫ ରେ ଗୋଟେ ଜିତି ଆରେ କିଏ କୋ ମିଛ ମାଷ୍ଟର ସେଫ ଗୋଟେ ତାର କଣ ଗୋଟେ କଲେ ଯେ ଜିତିଗଲା ଭୁଲରେ।
କଥାରେ ନୁହେଁ ଭାଇ, କାମରେ। ସିଧା ସିଧା କ୍ୟାମେରା ସିଧା କର।
ହେଲା, ଟୋଟାଲ ଭୁଲରେ ଜିତିଛି ସିଏ। ସେଟା ବି ଫିକ୍ସିଂ ହେଇଥିଲା।
ମୁଁ କୁଆଡେ ଭୁଲ? ଆପଣ ମାନେ ଜାଣିଛନ୍ତି ମୁଁ
ଟୋଟାଲ ଫିକ୍ସିଂ ହେଇଥିଲା, ଇଏ ଜିତିବ।
କେବେଠୁ
ଚୁଲିରେ ନିଆଁ ଲଗେଇ ପାରିବନି, ଅଧୁଆ ମୁଆଁ ଚୁଲିରେ ନିଆଁ ଲଗେଇ ପାରୁନି।
ଏଇଟା କଣ ହେଲା ତାହେଲେ?
ଏଟା ହୁମ ହବ, ହୁମରେ ଏଠି ରୋଷେଇ ନାହିଁ, ହୁମ ହବ। ଘିଅ ଟିକେ ଢାଳ।
ଏଇଟା କଣ ହଉଛି ଏଇଠି? କଣ ହଉଛି?
ଘିଅ ଟିକେ ଢାଳ। ଆଉ ବାମୁଣ ଆଇଲେ
କଣଟା
ଲଗା ଲଗା ଲଗା, ଲେଟ୍ କରନି।
ବଜା ତାଳି, ଉଠା ତାଳି।
ରହ ଟିକେ ରହ, କିଛି କରନି ତୁ ହାତ ଲଗାନି, ତୁ ଶଳା ଅପଦୋଷୀ ଏଇଟା।
କେମିତି ନିଆଁଟା ଏଇନା ହାଉ ହାଉ ହେଇକିନା ଜଳିବ ଦେଖ।
କାଠ ପକା ଭାଇ, କାଠ ପକା।
ରହ।
ସିଏ କାହା କଥା ଶୁଣେନି, ସିଏ ନିଜ କଥା କହିବ, ଯେମିତି କହିବ ସେମିତି ଚାଲିବ, ନହେଲେ ତୁମେ ମରିବ।
ଭାଇ ଦେଖ କେମିତି ଆରାମ ସେ ନିଆଁଟା ହାଉଲେ ହାଉଲେ ଜଳିବ।
ହଁ, ଏଠି ନିଆଁ ପୁହିବା ପାଇଁ ନାହିଁ ଭାଇ, ଖାଇବାର ଅଛି ଆମକୁ।
ତ ହବ, ସବୁ ହବ।
ସେତେବେଳକୁ ସରିଯାଇଥିବ, ସେମିତି ଯୋଉ ଭାଙ୍ଗୁଛୁ ସରିଯାଇଥିବ। ବସିବ ସେଟା ସେଠି, ସେ ନିଆଁ ଦଉଛି ଏଠି ଅକର୍ମଣ୍ୟଟା।
ଭାଇ ଧୀରେ ଧୀରେ। ଇଏ ହଉଛି ହାଇୱେ, ଆଉ ଇଏ ହଉଛି ଆଜ୍ଞା ସେଇ ଗାଁ, ଯୋଉ ଗାଁ ବାହାରେ ଆମେ ଅଛୁ, ମାଡ଼ବା। ଟମାଟୋ, ପିଆଜ, ରସୁଣ ସବୁ ଲିଟୁ କାଟୁଛି। ଆଜି ମଙ୍ଗଳବାରଟା ନୁହେଁ, ବୁଧବାର ହେଇଥିଲା ତ ଚିକେନ ଫିକେନ କଷା ହେଇଯାଇଥାନ୍ତା। ସେଇଥିରେ ତ ହେଇଥାନ୍ତା, ଆଉ ସେଇ ଜାଗାଟାରେ ସରିଯାଇଥାନ୍ତା।
ସେଇଥିପାଇଁ ତ କାଲି କିଛି ଆଣିଲେନି ନା ଆମେ କହିଲୁ ଖାଇବାନି ତ, ଆଉ ଯାହା ତ ଖାଇବା ସାଧା ଖାଇବା, ବାହାରୁ ଖାଇବା।
ହଁ। ସେଇଆ।
ନିଆଁଟା ପରଫେକ୍ଟ ଲାଗିଛି। ଚୁଲିଟା ମୁଁ ଭୁଲ ବନେଇଛି, ମୁଁ ଖରାପ ପରା, ତୁ ଠିକ, ମୁଁ ଖରାପ।
କରିପାରୁନ ରୂପ ଖାଇ
ଏ ଜାଣିନି ଶଳା ଖାଲି।
କରି ଆସୁନି ତମକୁ।
ଆମର ସୁପ୍ ରେଡି ହେଇଗଲାଣି।
ମଟନ ପାୟାଟା ଖାଲି ମଟନ ଟା କାଟା ହେଉନି ତ ମଟନ, ଆରେ ମଟନ ତ ତୁମରା ପିଛେ ହୋଇଯିବେ।
ରୂପ ଖାଇ କଣ ବନେଇଲ, ପୁରା ଲାଲ ଲାଲ ଝାଲ କରିଦେଇଛ।
ନାଲି ନାଲି ସବୁ ଦିଶୁଛି।
ମୁସ୍କିଲ ନା।
ତୋ ଭାଇକୁ ରୋଗ ହେଇଛି। ଭାଇ ବହୁତ କଷ୍ଟ।
ରେ ବହୁତ ସାହସ ଦେଖିକି ବସିକି।
ଏକରେ ତ କମୋଡରେ ବସିକି ଅଭ୍ୟାସ, ଟଏଲେଟ ରେ ଯେମିତି ଇଣ୍ଡିଆନ ରେ ବସନ୍ତି ସେମିତି ବସିଲା ବେଳକୁ ଭାରି କଷ୍ଟ ହଉଛି, ଅଭ୍ୟାସ ଛାଡିଗଲାଣି ନା।
ରୁପୁ ତ ମିଳିଲା ତ ଜିନିଷଟା ତ ସାଇକେଲ ନାଇଁ ତ ସାଇକେଲ ଖଇନିଟା ମିଳିଲା ନେ।
ହଁ। ଆରେ ଏଇଟା ତୋ ପକେଟରୁ ଦେଖିଲୁ ଦେଖିଲୁ ଦେଖିଲ, ତା ପକେଟରୁ ବାହାରିଛି ସାଇକେଲ ବିଡି। ଖଇନି ତୁ କେମିତି ଜାଣିଲୁ ଖଇନିଟା?
ତୁ ଖାଉ ଏଇଟା ପୁରା।
ମୁଁ ଖାଇନି ଭାଇ।
ତୁ ମତେ ମଗେଇଥିଲୁ।
ତୁ ଏଇ ପରା ମୁଁ ମଗେଇଥିଲି, ମୁଁ ତୁମ ପିଅନ।
ହଁ, ମୁଁ ତୋ ସାଙ୍ଗ। ମୋର ସାଧା, ଆଉ ବାକି ଦୁଇ ଜଣ ସେମାନେ ଟିକେ ଭୁଜିଆ ଭୁଜିଆ ବନେଇକି ୟା ଉପରେ ଟିକେ ପକେଇଦେଲେ ଇଏ ରେଡି ହେଇଯିବ ପୁରାପୁରି। ଆଉ କଣ ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଗି ତିଆରି ସରିଯାଇଛି। ଭେଜ ପାଇଁ ଭେଜ ହେଇଗଲା, ଆଉ ନନ ଭେଜ ପାଇଁ ଅଣ୍ଡା ମ୍ୟାଗି ଉପରେ ପଡିବ, କାମ ଶେଷ। ଆଉ ବେଶୀ କିଛି ଆମେ ବନେଇ ପାରିଲୁ ନାହିଁ, କାହିଁକିନା ଆମର ଆଜି ବହୁତ ସାରା ଜାଗା କଭର କରିବାର ଥିଲା। ତା ଭିତରୁ ଆମେ ଦୁଇଟା ଜାଗା କଭର କରୁଛୁ, ଆହୁରି ବହୁତ ସାରା ଜାଗା କଭର ଅଛି, ଟିକେ ପାଖକୁ ଆସିବ। ଆଣ୍ଡ ଇଏ ଦେଖନ୍ତୁ ଆଜ୍ଞା ସିଚୁଏସନ ଏଇଟା ଅଛି, ପୁରା ର ଖାଇବା, ପୁରା ଗଛ ମୂଳରେ ବସିଲୁ, ଚୁଲି ଧୂଆଁ ହେଲା, ତାପରେ ଆମର ଦୁଇ ଭାଇ ଯାକ ସବୁତକ ଟେନସନ ନେଇକି ଏଇ ସବୁ ଜିନିଷ ବନେଇଲେ, ଆଉ ମୁଁ ବସିକି ଏନ୍ଜୟ କରୁଛି ଆଜି। ଆଉ କିଛି ଦରକାର ହିଁ ନାହିଁ। ଯିଏ ଆମକୁ ଏଇଟା ସାହାଯ୍ୟ କରିଛନ୍ତି ଏଠିକାର ଲୋକାଲ, ଆଉ ଆମକୁ ବହୁତ ହେଲ୍ପ କରିଛନ୍ତି ଏଇ ଭିଡିଓଟି ନେବାରେ, ସିଏ ହଉଛନ୍ତି ରାଜେଶ ଭାଇ। ରାଜେଶ ଭାଇ, give me thumbs up. ବଢିଆ। ରାଜେଶ ଭାଇ, ତମେ କୋଉଠୁ ଏଇଠୁ?
ଆମର ଏଠି କଇଁପୁର।
Thank you Rajesh ଭାଇ, ବ୍ଲଗରେ ତମେ ଦେଖିବ ତ, ଲଭ୍ you ଭାଇ।
ହଁ।
ରାଜେଶ ଭାଇ ଅଲରେଡି ଗୋଟେ ଭୋଜିରୁ ଆସିଛନ୍ତି, ତେଣୁ ସିଏ ଆମକୁ ଜଏନ୍ କଲେନି ଆମ ଗରିବ ଅନୁଷ୍ଠାନରେ। ସିଏ ଅଲରେଡି ଯାଇକି ଗୋଟେ ଚିକେନ 65 କଣ ଖାଇଛ?
ଚିକେନ 65।
କଣ କଣ?
ଚିକେନ 65 ଭଲ ହେଇଥିଲା।
ଚିକେନ 65।
ପଲଉ ଆଉ ଚିକେନ 65, ବଢିଆ ଖାଇବା ଖାଇଛନ୍ତି ରେ ରୂପକ। ଆଜି ମଙ୍ଗଳବାରଟା ପଡିଗଲା, ଆଉ ନହେଲେ ଆମେ
ଦେଖୁଛ ତ କଷ୍ଟରେ ଯାହା ମିଳିଛି, ଯାହା ବି ପାଉଛେ, ସବୁ ମା ଅନ୍ନପୂର୍ଣ୍ଣାଙ୍କର ହାତରେ ଯାହା।
Thank you ଭାଇ।
ଏ ଥାଉ, ସେ ଇଏରେ ଥାଉ।
ବାह, ଭେରି ଭେରି ସୁଇଟ୍।
ପୁରା ଠିକ୍ time
Rajesh ଭାଇ ନିଜେ ଅଟକିଲେ ଆଉ କହିଲେ, ଭାଇ, ତମର ବ୍ଲଗ ଚ୍ୟାନେଲର ନାଁଟା କୁହ, ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ସେଇଠି ସେ ଆମକୁ ଦେଖିଲେ ଭିଡ଼ିଓ ବନେଇବାରେ, ତ ସେ ଆମ ସାଙ୍ଗେ ରହିଲେ, କିଛି ସମୟ ବିତେଇଲେ, କିଛି କଥା ହେଲେ and ତାପରେ ବାହାରିକି ଗଲେ। ତ ଖାଇବା ଏବେ। ଇଏ ହଉଛି ଜିନିଷ ଭାଇ, ପୁରା ଗରମା ଗରମ ପାହାଡ଼ି ବାଲା ମ୍ୟାଗି ଆମେ ବନେଇଛୁ ବୋଧେ ଏଇଠି ମତେ ଲାଗିଲାଣି। ସକାଳ ସୁରତରେ ଯିବେନି, ଫିଲିଙ୍ଗସରେ ଯିବେ। ମ୍ୟାଗିଟା ତ ମ୍ୟାଗି ଭଳିଆ ଲାଗେ, କିନ୍ତୁ ୟା ଦେହରେ ଟିକେ ଫିଲିଙ୍ଗସ୍ ଅଧିକ ଅଛି।
ଦିନ ସାରା ଯଦି ତୁମେ କିଛି ନ ଖାଇଥିବ ଆଉ ତାପରେ ଏତେ କଷ୍ଟ କରିକି ଗୋଟେ ସୁନ୍ଦର ଜିନିଷ ବନେଇବ, ତ ଅବଭିୟସଲି ବହୁତ ଡେଲିସିୟସ୍ ଲାଗିବ। ଡଗି ବି ଖାଇଛି, ସେ ଖାଇକି ଏଠି ଏକ୍ସରସାଇଜ କରୁଛି।
ଆଉ ଏଠି ଯାହା ଯାହା ଆମ ପାଖରେ ପ୍ଲାଷ୍ଟିକ ଥିଲା, ସବୁ ପ୍ୟାକ୍ ହେଇଛି ଭାଇ, ତ ଆମ ସାଙ୍ଗେ ପଳେଇବ।
ନା, ଆଉ ଯାହା ବି ହେଇନି, ସାଙ୍ଗେ ସାଙ୍ଗେ କ୍ଲିନ୍ କରି ଆମେ ଯିବୁ।
ନିଆଁଟା ବି ଲିଭେଇକି ଯିବୁ। ତୁ ମ୍ୟାଗି ଖାଉନୁ, ତୁ ଭାତ ଖାଉଛୁ।
ଜାଣିପାରିଲୁ ତ? ଆରେ, ଚାମଚରେ ଅଳ୍ପ ଉଠୁଛି, ଭୋକ ମରିବନି।
ଆଡଭେଞ୍ଚରରେ ସବୁ କିଛି ଚଳିବ।
ଆଉ ଯେତେ ପର୍ଯ୍ୟନ୍ତ ଆମେ ଓଡିଆ ପିଲାଙ୍କର ଖାଇବାରେ ହାତ ନ ଲାଗିଛି, ସେ ମଜା ଆସିବନି।
ହାତରେ ଠିକ ଅଛି, ଖାଅ ଖାଅ ଖାଅ, ତମେ ଖାଅ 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 ଭାଇ, ଯେମିତି ଠିକ ସେମିତି ଖାଅ।
ବହୁତ ଜୋରେ ଭୋକ।
ଟିଚକୁଲେ ଆଣ୍ଡ ଟିଚକୁଲେ କମ୍ପାନୀର ଅଟୋ ଆସୁଛି ବର୍ତ୍ତମାନ, ଆଉ ଅକ୍ଷୟ କୁମାର ପଛରେ ଛିଡା ହେଇଛନ୍ତି। ବାह ବାह, ରେଡି, ମଜା ଆସିଗଲା ଭାଇ। ବର୍ତ୍ତମାନ ଆମେ ଯିବା ଚନ୍ଦ୍ରଗିରି ଜିରାଙ୍ଗ। ଚલો ଭାଇ, ଦୂରରୁ ତ ସେଇଟା ଦେଖା ହଉଛି, ଆମେ ଯିବା ଆଉ ସେଇଠି ଯାଇକି ପହଞ୍ଚିବା। ପ୍ରଥମେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣୁ ଚନ୍ଦ୍ରଗିରିରେ, ଆଉ ଏ ଜାଗା ପୁରାପୁରି ଅଲଗା ଅଛି। ଭିତରକୁ ଗଲା ପରେ ହିଁ ସବୁ ଜିନିଷ ସିନ୍ ଜଣା ପଡ଼ିବ। ରାଇଟ୍, ଏଇ ଜାଗାରେ ଆସିଲୁ, ବହୁତ ସାରା ପ୍ରେୟର ଫ୍ଲାଗ୍ସ ଲାଗିଥିଲା। ମାନେ ଟିକେ ଫଟୋ ଫଟୋ ଉଠେଇଲୁ ସମସ୍ତଙ୍କର। ଫଟୋ ଉଠେଇ ସାରିବା ପରେ ବର୍ତ୍ତମାନ ଆମେ ଯାଉଛୁ, କାହିଁକି ନା ବର୍ଷା ହବା ଆରମ୍ଭ ହେଇଗଲାଣି। ଆମେ ତ ଏପର୍ଯ୍ୟନ୍ତ ମନେଷ୍ଟ୍ରି ଭିତରକୁ ବି ଯାଇନୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଦେଖନ୍ତୁ, ଏବେ ଟିକେ ବର୍ଷା ହେଲା ଆଉ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ରେନବୋ ଆସିଯାଇଛି। ୱାଓ, କେତେ କ୍ଲିନ୍ ପରିବେଶ ଦେଖନ୍ତୁ। ପରିବେଶଟା ବହୁତ ସ୍ୱଚ୍ଛ ଅଛି, ନିର୍ମଳ ଅଛି ବୋଲି ରେନବୋଟା ବି ଦେଖାଯାଉଛି। ଆକାଶଟା ନିର୍ମଳ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆସିଲା ଆମର ମୋମୋ। Thank you very much. Momo thukpa ଆମେ ନେଇଛୁ। ଏଇଠି ଆମର ଜଣେ ସାର୍ ଅଛନ୍ତି, ତ ମତେ ସାର୍ ବୁଝଉଥିଲେ ବହୁତ ବଢିଆ କଥା ଗୋଟେ। ଏଇଠି ମୁଁ ଆମ ସାଙ୍ଗେ କଥା ହଉଥିଲି, ତ ମୁଁ କହିଲି, ଆପଣମାନେ କ'ଣ ଚାଣ୍ଟ କରୁଛନ୍ତି? ସେ କହିଲେ କି ଆମେ ଓମ୍ ମନି ପଦ୍ମେ ଓମ୍ ବୋଲି ଚାଣ୍ଟ କରୁଛୁ। ତାର ଅର୍ଥ ବି ମତେ ବୁଝେଇଲେ ବହୁତ ବଢିଆ କରିକି। ମତେ କହିଲେ, ଓମ୍ ମନି ପଦ୍ମେ ହୋର ଅର୍ଥ ହଉଛି ମନ, ତନ ମାନେ ଆପଣଙ୍କ ଶରୀର, ଆଉ ତା ସାଙ୍ଗରେ ଆପଣଙ୍କର କଥା ହବା ଯୋଉ ଜୁବାନ ଆମେ ଯାହାଟା କହୁଛୁ ଜିଭ। ତ ମନ, ଶରୀର ଆଉ ଜିଭ, ଏଇ ତିନିଟା ଉପରେ କଣ୍ଟ୍ରୋଲ ରଖିବେ, ତାକୁ ଶୁଦ୍ଧ କରିବେ ଭଗବାନ, ବୁଦ୍ଧ ଭଗବାନ, ତାହେଲେ ଯାଇକି ଆପେ ଆପେ ସବୁ କାମ ଶୁଦ୍ଧ ହେଇଯିବ। ମନଟା ଶୁଦ୍ଧ ରହିଲେ ଅବଭିୟସଲି ଆପଣଙ୍କ ଚିନ୍ତନ ଶୁଦ୍ଧ ହବ, ଶରୀର ଶୁଦ୍ଧ ରହିଲେ ଆପଣ ସୁସ୍ଥ ରହିବେ, ନିରୋଗ ରହିବେ, ଆଉ ଜିଭ ଶୁଦ୍ଧ ରହିଲେ ଆପଣଙ୍କ ମାନଙ୍କର ସମ୍ପର୍କ ସମସ୍ତଙ୍କ ଶୁଦ୍ଧ ରହିବ। ଓମ୍ ମନି ପଦ୍ମେ ଓମ୍। ବାহ, କେତେ ସରଳ ଆଉ କେତେ ମାନେ କେତେ ଇନଡେପ୍ଥ କଥା ଗୋଟେ ହେଇଯାଏ। ବେସିକାଲି ଦୁଇଟା ମନ୍ଦିର ଅଛି ଏଇଠି, ଯୋଉ ଟେକ୍ନିକାଲି ମୁଁ ଆପଣଙ୍କୁ କହିବି। ଗୋଟେ ହଉଛି ବଡ ମନ୍ଦିର, ଗୋଟେ ଛୋଟ ମନ୍ଦିର। ବଡ ମନ୍ଦିରଟା ହଉଛି ଯୋଉଠି ଆମେ ଯିବା, ଆଉ ଯୋଉଠି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହଉଛି ପଦ୍ମସ୍ତୂପ। ଏଇଠି ଶାନ୍ତି ସ୍ତୂପ ଏଇଟା ଗୋଟେ, ଯେମିତି ଆମର ଧଉଳି ଶାନ୍ତି ସ୍ତୂପ ଅଛି, ଇଏ ସେମିତି ଶାନ୍ତି ସ୍ତୂପ। ଏଇଠି ଲୋକମାନେ ଆସନ୍ତି, ପ୍ରେୟାର କରନ୍ତି। ଭିତରକୁ ଯିବା ପାଇଁ ଏଣ୍ଟ୍ରି ଫିସ୍ ଆଜ୍ଞା 5 ଟଙ୍କା, କିନ୍ତୁ ଆମେ କେହି ନଥିଲେ, ଆମ ପାଖକୁ କେହି ପଇସା ମାଗିଲେନି, ଆମେ ଏମିତି ଗଲୁ, ବୁଲିକି ଆସିଲୁ। ଆଉ ୟା ପରେ ଆମେ ବଡ ମନ୍ଦିରଟାକୁ ଯିବା, ସେଇଠି ଯାଇକି ଦେଖିବା। କିନ୍ତୁ ତା ପୂର୍ବରୁ चलो लोटपोट हो जाते हैं, खाना खा लेते हैं।
କଣ ଗୋଟେ ହିଟ୍ କରୁଛି, ଗୋଟେ ଟେଷ୍ଟ ଗୋଟେ ଟିକେ ଅଲଗା ଟିକେ। ପୁରା ସିମ୍ପଲ, କିଛି ନାହିଁ। କ୍ୟାବେଜ ଅଛି, ଗାଜର ଅଛି।
ଭଲ ଅଛି।
ବଢିଆ ଅଛି। ଜଣା ବି ପଡୁନି ଏଇଟା ଓଡିଶାରେ ଏମିତି ଗୋଟେ କିଛି ହଉଛି ନା ଅଛି ବୋଲି। ବନୁଛି ବି ଆହୁରି ବହୁତ ସାରା ଜିନିଷ।
ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଭାଇ 4 ମାସ ଏଇଠି ଗାଡି ଥୋଇବା ପାଇଁ ଆପଣଙ୍କୁ ଜାଗା ମିଳିବନି, ଏତେ ଭିଡ଼। ଏଇଠି ସାମ୍ନାରେ ଦେଖୁଛନ୍ତି ଆପଣ ରିପା ହାଉସ୍, ଯୋଉଠିକି ଆପଣମାନେ ଆସିକି ଦେଖିବେ, ବୁଝାବୁଝି କରିକି ରହିପାରିବେ। କିନ୍ତୁ ଇଏ ହେଉଛି ତାଙ୍କର ମେନ୍ ମନ୍ଦିର, ଯାହାର ନାଁ ହେଉଛି ପଦ୍ମ ସମ୍ଭବ ମହାବିହାର। ବଡ଼ ମନ୍ଦିର ବୋଲି କହୁଛନ୍ତି ଏଇଠି।
ତ ବୁଦ୍ଧଙ୍କର ଏଇଠି ଷ୍ଟାଚୁ ଅଛି, ସବୁ କିଛି ଜିନିଷ ଅଛି। ମୁଁ କେବେ ଆସିନି, ଚାଲନ୍ତୁ ଯିବା। ଇଏ ହଉଛି ଭାଇ ପୁରା ଜାଗା ଯେମିତି ଆପଣମାନେ ଦେଖୁଛନ୍ତି। ଏପଟ ହଉଛି ସନସେଟ୍ ଆଉ ଏଇଠି ଅଛି ଆଜ୍ଞା ତାଙ୍କ ସ୍କୁଲ, ଗୁରୁ ପଦ୍ମସମ୍ଭବ ସ୍କୁଲ, ଯୋଉଠିକି ସମସ୍ତେ ପାଠ ପଢନ୍ତି। ସାଧୁ ସନ୍ଥମାନଙ୍କ ଅଞ୍ଚଳକୁ କୌଣସି ରାସ୍ତା ନାହିଁ। ଇଏ ଦେଖନ୍ତୁ, କେତେ କୁନି କୁନି ବୟସର ପିଲାମାନେ ସମସ୍ତେ ସାଧୁ ହେଇଯାଇଛନ୍ତି। ଇଏ ହଉଛି ଭାଇ ପୁରା ମନେଷ୍ଟ୍ରି, ଯାହା ଭିତରେ ଠାକୁର ଅଛନ୍ତି। କିନ୍ତୁ ୟାର ଚାରି ପାଖରେ ଆଜ୍ଞା ବୁଦ୍ଧିଷ୍ଟ ମଙ୍କ୍ସ ମାନଙ୍କ ପାଇଁ ସବୁ ଏମିତି ଘର କରାହେଇଛି, ଯାହା ଭିତରେ ସମସ୍ତେ ରହୁଛନ୍ତି ଆଉ ବୁଦ୍ଧିଜିମକୁ ପ୍ରାକ୍ଟିସ କରୁଛନ୍ତି। ଏଇ ସମସ୍ତେ ବସି ସନ୍ଧ୍ୟାବେଳେ ଖଟି କରୁଛନ୍ତି। ବାহ, କାରୁକାର୍ଯ୍ୟ ଭାଇ କେତେ ସୁନ୍ଦର କରାହେଇଛି, ବହୁତ ବଢିଆ। ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ୟା ପରେ ଆଉ ଆଲାଉଡ୍ ନାହିଁ, ତେଣୁ ଏଇଠୁ ମୁଁ ଫଟୋଗ୍ରାଫିକୁ ରଖିବା ପାଇଁ ଯାଉଛି। ଭାଇ, ବହୁତ ଲେଟ୍ରେ ଆସି ଖସଡ଼ା ପହଞ୍ଚିଲୁ। ମୁଁ ଖାଲି ଆଖିରେ ଦେଖିପାରୁଛି ଜିନିଷଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ ବି ଖାଲି ଆଖିରେ ଦେଖୁଛି।
ନାଇଁ, ଆକ୍ଚୁଆଲି ଭଲ ଦେଖାଉନି, ସତ କଥା କହ। ହଁ, ଏଇଟା ସବୁଠୁ ବେଷ୍ଟ ଅଛି ନା?
ସବୁଠୁ ବେଷ୍ଟ ଅଛି ଏଇଟା।
ଏଇଠି ଆସିବାର ଥିଲା। ମାନେ ଏଇଠି ଦେଖ, ଏଇଟା ହଉଛି ଫନ୍ ଟୁ ଗୋ ଜାଗାଟା।
ମୁହଁରେ ଲାଇଟଟା ମାନେ ମୁଁ କେମିତି ଦେଖାଯିବେ?
ତୁ କହ, ମୋର କିଛି ଅସୁବିଧା ନାହିଁ।
ମାନେ ଗଣ୍ଡା ହାତୀଟା ଭାଇ ୟାଠୁ ବହୁତ ଭଲ ଥିଲା।
ଏଇଠି ତ ପିଲାମାନେ କେମିତି ଗାଧଉଛନ୍ତି ଦେଖ। ହଁ, ଏ ଦେଖ, ନେଙ୍ଗଟା ହେଇକି କେମିତି ଗାଧଉଛି ରାତିରେ ଦେଖ, ନେଙ୍ଗଟା ହେଇକି। ବାহ, ଏ ଦେଖ, ଚଡି ପିନ୍ଧିକି ଗାଧଉଛି।
ଚପଲ ପିନ୍ଧଛି, ଲୁଙ୍ଗି ପିନ୍ଧଛି।
ଏଇଟା ଲୁଙ୍ଗି। ଆରେ ଆରେ ବାହ, ତୋ ଘର କୋଉଠି? ଏ ଭାଇ, ଡେଞ୍ଜର। ତ ଆମମାନେ ଭାଇ ଯିବାନି? ଯିବାନି?
ଯିବା, ଗାମଛା ନାହିଁ ପରା।
ଆରେ ଭାଇ, ଗାଧେଇବା ପାଇଁ ଗାମଛା କଣ ଦରକାର? ଇଚ୍ଛା ଦରକାର, ଇଚ୍ଛା।
ଇଚ୍ଛା, ଯା, ତୋ ଇଚ୍ଛାଟା ମୁଁ ଏଇନା ବଲାତ୍କାର। ଯା ଯା ଯା, ତୁ ଗାଧା। ଏ ଲିଟୁ।
କିନ୍ତୁ I must say this is a must visit. ଆପଣମାନେ ନିହାତି ଆସିଲେ ଏଇ ଜାଗାକୁ ଆସିବେ ଆଉ ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ଟିକେ ବର୍ଷା ହଉଥିଲେ ଆସିବେ ତ ଆହୁରି ବେଶୀ ଭଲ ଲାଗିବ। ଏ ତ ବିଜୁଳି ମାରିବା ବି ଷ୍ଟାର୍ଟ ହେଇଗଲାଣି ସାମ୍ନାରେ। ଆମେ ଏଇଟା ଦେଖିପାରୁଛୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରୁନୁ, ଲାଇଟ୍ ଯେହେତୁ କମ ଅଛି। ଏଇଭଳିଆ ଜାଗା ଡେଭଲପ ହେଇଯିବ ନା ଓଡ଼ିଶାରେ, ରାସ୍ତା ନାହିଁ କିନ୍ତୁ ଏଇଠି ଆସିବା ପାଇଁ।
ରାସ୍ତାଟା ଟିକେ ଖରାପ ଅଛି।
ବହୁତ ଖରାପ।
ଭଲ ହେଇଥାନ୍ତା ତାହେଲେ ହୁଏତ ଆହୁରି ଟୁରିଷ୍ଟ ବଢିଥାନ୍ତା।
ବହୁତ ଖରାପ ରାସ୍ତା ଏଇଟା। ଆଉ ନହେଲେ ସବୁ ଜାଗା ରାସ୍ତା ଭଲ, ଏଇ ଜାଗାଟା କାହିଁକି ରାସ୍ତା ଖରାପ ଗଡ୍ ନୋଜ୍। ମେ ବି କନଷ୍ଟ୍ରକ୍ସନ ବି ହଉନି, ହବାର ସମ୍ଭାବନା ବି ବର୍ତ୍ତମାନ ପାଇଁ ଦେଖାଯାଉ ନାହିଁ। I wish କି ଜଲ୍ଦି ଜଲ୍ଦି କନଷ୍ଟ୍ରକ୍ସନ ହେଇଯାଉ, ଏଇ ଜାଗାଟା ଆହୁରି ବେଶୀ ଡେଭଲପ ହେଇଯାଉ। ମଜା, ଫନ୍ ଟୁ ଗୋ ଜାଗା।
ଏକ୍ସପେକ୍ଟେସନ ପୁରା ଜିରୋ ଥିଲା। ମତେ ଲାଗୁଥିଲା କେହି ନଥିବେ, ଖାଲି ଯାଇକି ଆସିବା, ଲୋକ କିଛି ନଥିବେ। ଏଠି ଆସିଲା ପରେ ପୁରା ଫୁଲ, ଏବେ ବି ଲୋକ ଫୁଲ ଗାଧଉଛନ୍ତି। ଆଗ ପଟେ ପାହାଡ, ପଛ ପଟେ ପାହାଡ, ଫ୍ଲାଗ୍ସ ଲାଗିଛି, ଟିବେଟିଆନ ଫ୍ଲାଗ୍ସ ଲାଗିଛି। ମସ୍ତ ଅଛି ପୁରା। ଦିନ ବେଳେ ଆସି ବଢିଆ ଲାଗିବ।
ଏଇ ଆରି ପାଇଁ ଆମେ ଲେଟ୍ ହେଲୁ।
ମୋ ପାଇଁ କହିଲା ଚଲ।
କେବେ?
ଗାଡି ତ ରାତି ସାରା ମୁଁ ଚଲଉଥିଲି।
ହଁ।
ସାରା।
ଟ୍ରିପ୍ର ଏଣ୍ଡରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଅଛୁ ବୀରା ରମ୍ଭା ଢାବାରେ, ରମ୍ଭା ବୀରା ଢାବା। ତ ଆପଣ ବୀରା ଢାବା ରମ୍ଭା ମାରିଲେ ଗୁଗୁଲ ପାଇଯିବେ। ପୂର୍ବରୁ ୟାଙ୍କ ଉପରେ ମୁଁ ବ୍ଲଗ୍ ବନେଇଛି, ଆପଣମାନେ ବହୁତ ଭଲ ରେସ୍ପନ୍ସ ବି କରିଛନ୍ତି ଆଉ ସମସ୍ତେ ଜେନୁଇନ୍ କମେଣ୍ଟ ମଧ୍ୟ କରିଥିଲେ ସେଥିରେ କି ହଁ, ଆମେ ଯାହା କହୁଛୁ ଠିକ କହୁଛୁ। ତ ଏଇଟା ମୋତେ ଆସିବା ପାଇଁ ଏଇଠି ଭଲ ଲାଗେ, ବସିକି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଖାଇବାର ଟେଷ୍ଟ ଗଜବ ଗଜବ, ଏକ ନମ୍ବର।
ମାରିଛି ଦେଶୀ ଘିଅଟା, ରୁଟିରେ ମାରିଛି, କତ ଲାଗୁଛି।
ଏକ ନମ୍ବର ନା, ପୁରା କତଲ। ଇଏ ହଉଛି ଖାଇବା ଭାଇ। ତୁ ବାସ୍ ଏତିକି କହିବି କି ଆପଣମାନେ ନିଶ୍ଚୟ ଆସିକି ଏଇଠି ଖାଇକି ଯିବେ। ଏଇଟା ହଉଛି ପାଲକ ପନିର, ଏଇଟା ହଉଛି ମୁଗଲାଇ ଚିକେନ, ଏଇଟା ହଉଛି ଅଣ୍ଡା ତଡ଼କା ଆଉ ଇଏ ହଉଛି ଆମର ପୁରା ପ୍ଲେଟ ଭାଇ। ପାଲକ ପନିର ଗଜବ, ପୁରା କ୍ୱାଲିଟି ଏକ ନମ୍ବର ଆଉ ବାସ୍ନା ବି ଭାଇ ପୁରା ବହୁତ ଜବରଦସ୍ତ ଅଛି। ମଜା ଆସିବ, ମଷ୍ଟ ଟ୍ରାଏ ବିରାଟ ଢାବା ଭାଇ, ବଢିଆ ଲାଗିବ ଆପଣଙ୍କୁ।
ଗୋଟେ ଦେଖି ଜାଣିପାରୁଥିବୁ ଯେ ଦୁଇଟା ରୁଟି ଗାଡ଼ି ଚାଲିଗଲା, ଜଣା ପଡ଼ିଲା। ବାକି ଆମ ଦି ଜଣଙ୍କ ନଜର ଅଛି ଯେ ପାଲକ ପନିର ଉପରେ, ଯୋଉଟା କି ଦେଇନୁ। ତବିୟତ ଖୁସ ତ ଏଇଠି ଦେଇକି।
ଟେଷ୍ଟ ପାଇଁ ଖାଲି ଦିଆଗଲା। ଫାଇନାଲି ଆସିଲା ଏଇ କ୍ଷୀରି, ଆଉ କ୍ଷୀରି ମାନେ ଏ ସିମେଇ ଚାଉଳ କ୍ଷୀରି ଅଛି, ତ ଖାଇକି ଦେଖିବା ଆଜ୍ଞା। କ୍ଷୀରିଟା ସୋ ସୋ ଅଛି, ଯେମିତି ଆମ ଘରେ ବନେଇ ଖାଉ ସେଇଭଳିଆ। ବାକି ଇଏ ସବୁ ଜିନିଷ ଅଛି। ତ ଆପଣମାନଙ୍କୁ ଆଜିର ଏଇ ପୁରା ଭିଡ଼ିଓଟି ଭଲ ଲାଗିଥିବ। ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କଣ କଣ ହେଲା, କଣ କଣ ନାହିଁ, ସବୁ ଆପଣ ଜାଣିଲେ। ଦେଖା ହବା ତାହେଲେ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଏକ୍ସପିରିଏନ୍ସେସ୍ ସହିତ। ନିଜ ସାଙ୍ଗମାନଙ୍କ ସାଙ୍ଗରେ ସମୟ ବାହାର କରିକି ଯାଆନ୍ତୁ, ନିଜ ସମୟରୁ କିଛି ସମୟ ନିଅନ୍ତୁ, ନିଜକୁ ଦିଅନ୍ତୁ। ଲାଇଫ ଆପଣଙ୍କର ଆଉ ଟିକେ ବେଶୀ ସୁନ୍ଦର ହେଇଯିବ। ଆମ ସମସ୍ତଙ୍କ ତରଫରୁ ଜୟ ଜଗନ୍ନାଥ।